ସକାଳ 9ଟା ସମୟ। ପବନର ବେଗ ଥାଏ ଘଣ୍ଟା ପ୍ରତି 180ରୁ 200 କିଲୋମିଟର। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ସବୁ ଧ୍ୱଂସ ହୋଇଗଲା। ଚାରିଆଡ଼େ ହାହାକାର। ସତେ ଯେମିତି ପ୍ରକୃତିକୁ କିଏ ଉପହାସ କରିଥିଲା ଆଉ ପ୍ରକୃତି ଏହାର ପ୍ରତିଶୋଧ ନେଇଛି। ଆଜକୁ ଠିକ୍ ଏକ ବର୍ଷ ତଳେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଖିନଭିନ କରିଦେଇଥିଲା ଘୂର୍ଣ୍ଣିବାତ୍ୟା ଫନି। ଫନିର କରାଳ ରୂପରେ ଓଡ଼ିଶାର 14ଟି ଜିଲ୍ଲାର ମୋଟ 1.5 କୋଟି ଲୋକ ପ୍ରଭାବିତ ହୋଇଥିଲେ। ଏହି ବାତ୍ୟା ସାରା ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଦୀର୍ଘ 20 ବର୍ଷ ତଳର ମହାବାତ୍ୟା ସମସ୍ତଙ୍କ ମନରେ ସେଇ ବୁକୁଫଟା ଚିତ୍କାରକୁ ପୁଣି ଉଜ୍ଜୀବିତ କରିଦେଇଥିଲା। 3 ମିନିଟର ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟା କେତେକଙ୍କ ଜୀବନ ଉଜାଡ଼ି ଦେଇଥିଲା ତ କେତେକଙ୍କୁ ବାସହରା କରିଦେଇଥିଲା। ଚାରିଆଡ଼େ ଶ୍ରୀହୀନ। ଓଡ଼ିଶାରେ 41 ଜଣ ବ୍ୟକ୍ତିଙ୍କ ସମେତ ପ୍ରାୟ 35 ଲକ୍ଷ ପଶୁପକ୍ଷୀଙ୍କର ମୃତ୍ୟୁ ହୋଇଥିଲା। ଆଜି ବି ଓଡ଼ିଶା ଫନିର ପ୍ରଭାବରୁ ମୁକୁଳିବାକୁ ପ୍ରୟାସ ଜାରି ରଖିଛି। ଓଡ଼ିଶାବାସୀ ପୁରୁଣା ସ୍ମୃତିକୁ ସାଉଁଟି ଟିକିଏ ଅଣ୍ଟା ସଳଖିବା ଆରମ୍ଭ କରିବା ବେଳକୁ ଏବେ କରୋନାର ଭୟାବହତା ସମସ୍ତଙ୍କୁ ପୁଣି ଗ୍ରାସ କରିଛି। ସମୟ ବଦଳିଛି, ପ୍ରକୃତିର ରୂପରେଖରେ ବି ପରିବର୍ତ୍ତନ ଆସିଛି। ଓଡ଼ିଶାବାସୀ ଏବେ ପରିବାରର ମୂଲ୍ୟବୋଧକୁ ବୁଝିଛନ୍ତି, ମାତୃଭୂମିର ମହତ୍ତ୍ୱକୁ ବୁଝିଛନ୍ତି। ଆଜି ମଣିଷ ମଣିଷକୁ ସମ୍ମାନ ଦେବା ଶିଖିଛି। ଅସୁବିଧା ସମୟରେ ସମସ୍ୟାକୁ ସାମ୍ନା କରି ଲଢ଼ିବା ଶିଖିଯାଇଛନ୍ତି ଓଡ଼ିଶାବାସୀ। 1999 ମହାବାତ୍ୟା, ଫାଇଲିନ୍, ହୁଡ଼ହୁଡ଼, ଫନି, ଗୋଟେ ପରେ ଗୋଟେ ମହାବିପତ୍ତିର ସମ୍ମୁଖୀନ ହୋଇଛି ଓଡ଼ିଶା। ଏକ ବୀର ଯୋଦ୍ଧା ଭଳି ଯୁଦ୍ଧଭୂମିରେ ବିପତ୍ତି ସହ ଲଢ଼ି ଚାଲିଛନ୍ତି ଓଡ଼ିଶାବାସୀ। ସେଥିପାଇଁ ତ ମୋ ଓଡ଼ିଶା ମହାନ।